ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜେ ଜେ ଓଡ଼ିଆ କ୍ଲାସେସ୍ର ଆଉ ଏକ ନୂଆ କ୍ଲାସ୍କୁ ସ୍ୱାଗତ। ବିଶେଷ କରି ନୂଆ ସ୍ୱପ୍ନକୁ ନେଇ ଉଡ଼ାଣ ଭରୁଥିବା ସୁନେଲି ଆକାଶର ପକ୍ଷୀମାନଙ୍କୁ ମୋର ଶୁଭେଚ୍ଛା, ମାନେ ଡିଅର୍ UGC net ଜେଆର୍ଏଫ୍ର ଏସ୍ପିରେଣ୍ଟମାନଙ୍କୁ ମୋର ଶୁଭେଚ୍ଛା, ଯେଉଁମାନେ ନୂଆ ନୂଆ ଓଡ଼ିଆ ଭାଷା ସାହିତ୍ୟରେ ଅଧ୍ୟୟନ କରୁଛନ୍ତି ତଥା ସ୍ନାତକୋତ୍ତର, ଅଧିସ୍ନାତକୋତ୍ତର ଶ୍ରେଣୀରେ ଅଧ୍ୟୟନ କରୁ କରୁ UGC net, JRF, SSB ପରୀକ୍ଷା ଏସବୁ ଗୁଡ଼ିକୁ କେମିତି ଅତିକ୍ରମ କରିବେ ତା ପାଇଁ ଚିନ୍ତିତ ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ମୋର ଉଦ୍ଦିଷ୍ଟ। ତେଣୁ ଆପଣମାନେ ଏ ଭିଡ଼ିଓକୁ ଆପଣମାନଙ୍କର ହସ୍ତଗତ ହେବା ମାତ୍ରେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ପ୍ରଥମେ ସବୁ ଭିଡ଼ିଓ ଦେଖିବା ପାଇଁ। ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁମାନଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିଲେ ସେମାନେ ଆଗାମୀ ଦିନରେ ପରୀକ୍ଷା ପ୍ରସ୍ତୁତିରେ ଦ୍ରୁତତର ବେଗରେ ଆଗକୁ ଯିବେ ବୋଲି। ତେବେ ଦେଖନ୍ତୁ, ପୂର୍ବରୁ ଯେଉଁମାନେ ବିଦ୍ୟା ଦଦାତି ବିନୟ ପରିବାର 2021 ମସିହାରୁ ଆରମ୍ଭ ହୋଇଛି, ଯେଉଁଟାକି ତା'ର ୟୁଟ୍ୟୁବ୍ ଚ୍ୟାନେଲର ନାଁ ଜେ ଜେ ଓଡ଼ିଆ କ୍ଲାସେସ୍ ହେଇଛି ବୋଲି ହେଇଛି, ଜୟ ଜଗନ୍ନାଥ ଓଡ଼ିଆ କ୍ଲାସେସ୍। ବିଦ୍ୟା ଦଦାତି ବିନୟ ପରିବାର 2021 ମସିହାଠୁ ଗୁଗୁଲ୍ ମିଟ୍ ମାଧ୍ୟମରେ ଅନ୍ୟମାନଙ୍କୁ କ୍ଲାସ୍ ଦେଇ ଆସିଛି ଅବୈତନିକ ଭାବରେ, ସମ୍ପୂର୍ଣ୍ଣ ଫ୍ରି, ବିନା ଟଙ୍କାରେ, ବିନା ଟଙ୍କା ପଇସାରେ। 2021 ମସିହାଠୁ ମୋର ଯେବେଠୁ UGC net clear ହେଇଛି, ମୁଁ ପିଲାମାନଙ୍କୁ ସାହାଯ୍ୟ କରିଛି ଯେଉଁମାନେ ଆଗକୁ ବଢ଼ିବା ପାଇଁ। ତେବେ ଯେଉଁମାନେ ସଫଳ ହେଇଛନ୍ତି, ସେମାନଙ୍କୁ ଟିକେ ଆଖି ଦେଖି ପକାଇଦେବା, ସେମାନଙ୍କୁ ପୁଣି ଥରେ ହୃଦୟରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଦେବା ସେମାନଙ୍କର ଭବିଷ୍ୟତର ଉନ୍ନତି ପାଇଁ। ଦେଖନ୍ତୁ, ଯେଉଁମାନଙ୍କର ଫଟୋ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଯାଉଛି, ସେମାନେ ବର୍ତ୍ତମାନ ବିଭିନ୍ନ ୟୁନିଭର୍ସିଟିରେ PhD ଗବେଷକ ଭାବରେ କାର୍ଯ୍ୟ କରୁଛନ୍ତି। କେଉଁଠାରେ ଅତିଥି ଅଧ୍ୟାପକ, କେଉଁଥିରେ କେଉଁମାନେ ମଧ୍ୟ ସରକାରୀ ଚାକିରିରେ ନିଯୁକ୍ତି ହେଇସାରିଲେଣି। ଆମର ଯାହା ମଟୋ ରହିଛି ବିଦ୍ୟା ଦଦାତି ବିନୟ ପରିବାରର, ଆମେ ପ୍ରତିଯୋଗିତା ନୁହେଁ, ସହଯୋଗିତାରେ ବିଶ୍ୱାସ ରଖୁ। ତେବେ ପରସ୍ପରକୁ ସାହାଯ୍ୟ କରନ୍ତୁ। କେହି ଆମର ଏଠି ପ୍ରତିଯୋଗୀ ନୁହନ୍ତି, ସମସ୍ତେ ସହଯୋଗୀ। ଯଦି ଆମେ ପରସ୍ପରକୁ ସାହାଯ୍ୟ କରିବା, ତାହେଲେ UGC net ପରୀକ୍ଷା, SSB ପରୀକ୍ଷା ଏସବୁ ଆମ ପାଇଁ ଖୁବ୍ ସହଜରେ ପାରି ହେଇଯିବ ଏଇସବୁ ପରୀକ୍ଷା। ଆଜି ଆମେ ଆଲୋଚନାର ପ୍ରସଙ୍ଗ ଭାବରେ ସାରଳା ପୁରସ୍କାରକୁ ନେଇଛୁ। ଓଡ଼ିଆ ସାହିତ୍ୟରେ ପୁରସ୍କାର ସାରଳା ପୁରସ୍କାର, ଆଦିକବି ସାରଳା ଦାସଙ୍କ ନାମରେ ନାମିତ ଏହି ପୁରସ୍କାର ଓଡ଼ିଆ ଭାଷା ଓ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ପ୍ରତିବର୍ଷ ପ୍ରଦାନ କରାଯାଇଥାଏ। ଓଡ଼ିଆ ଶିଳ୍ପପତି ବଂଶୀଧର ପଣ୍ଡା ଓ ଇଳା ପଣ୍ଡାଙ୍କ ଦ୍ୱାରା ପ୍ରତିଷ୍ଠିତ ସାରଳା ପୁରସ୍କାର ଇମ୍ଫା ଗ୍ରୁପ୍ ଦ୍ୱାରା ପରିଚାଳିତ Indian Metals Public Charitable Trust ବା ଇମ୍ଫାକ୍ଟ ଆନୁକୂଲ୍ୟରେ 1980 ମସିହା ଠାରୁ ପ୍ରଦାନ କରାଯାଇ ଆସୁଅଛି। ତେବେ ଏଇଥିରୁ ମଧ୍ୟ UGC net ପରୀକ୍ଷାରେ ପ୍ରଶ୍ନ ଆସେ ଯେ ସାରଳା ପୁରସ୍କାର କିଏ ପ୍ରଦାନ କରନ୍ତି? ଇମ୍ଫା ଗ୍ରୁପ୍ ପ୍ରଦାନ କରେ, ଏକ ବ୍ୟବସାୟିକ ଗ୍ରୁପ୍, ଏକ ଶିଳ୍ପ ପ୍ରତିଷ୍ଠାନ ଇମ୍ଫା, ଆମେ ଜାଣିଛୁ ଓଡ଼ିଶାରେ ପରିଚିତ। ତାହାର ପ୍ରତିଷ୍ଠାତା ବଂଶୀଧର ପଣ୍ଡା ଓ ଇଳା ପଣ୍ଡା, ସେ ଦୁଇ ଜଣ ଏହି ପୁରସ୍କାର ପ୍ରଦାନ କରନ୍ତି, ଯାହାକି ଜଣେ ସାରସ୍ୱତ କୃତି ସ୍ରଷ୍ଟାଙ୍କୁ ମିଳିଥାଏ। ଏହି ପୁରସ୍କାର ବିଜେତାଙ୍କୁ ପ୍ରଶସ୍ତି ପତ୍ର ଓ ଉତ୍ତରୀୟ, ନଗଦ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ। ତେବେ ଏଥିରୁ ଯାହା ବି ପ୍ରଶ୍ନ ଆସିବ, ଆମ ପିଲାମାନେ ତା ପାଇଁ ପ୍ରସ୍ତୁତ ରହିବେ। ତେବେ ଆସନ୍ତୁ ଦେଖିବା କେଉଁମାନେ ସାରଳା ପୁରସ୍କାର ବିଜେତା ହୋଇଛନ୍ତି। 1980 ଠାରୁ 2024 ମସିହା ପର୍ଯ୍ୟନ୍ତ ଯେଉଁମାନେ ସାରଳା ପୁରସ୍କାର ପାଇଛନ୍ତି, ମୁଁ ସେମାନଙ୍କର ନାମ କହୁଛି। ଯେଉଁମାନେ କି 1980 ମସିହାରେ ସୁରେନ୍ଦ୍ର ମହାନ୍ତି ପାଇଛନ୍ତି କୁଳବୃଦ୍ଧ ଚରିତ ଉପନ୍ୟାସ ପାଇଁ। ଏଇଠି ମଧ୍ୟ ଗୋଟେ ପ୍ରଶ୍ନ ଆସିପାରେ ଯେ ପ୍ରଥମ କରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ସାରଳା ପୁରସ୍କାର କିଏ ପାଇଛନ୍ତି? କୁଳବୃଦ୍ଧ ଚରିତ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି 1980 ମସିହାରେ ପାଇଛନ୍ତି ସାରଳା ପୁରସ୍କାର। ସେହିଭଳି ଧୂମ୍ରାଭ ଦିଗନ୍ତ, ଧୂମ୍ରାଭ ଦିଗନ୍ତ ପାଇଁ ମନୋଜ ଦାସ 1981 ମସିହାରେ ପାଇଛନ୍ତି ସାରଳା ପୁରସ୍କାର। ସମ୍ରାଟ ଓ ଅନ୍ୟମାନେ ପାଇଁ ଚନ୍ଦ୍ରଶେଖର ରଥ ପାଇଛନ୍ତି 1982 ମସିହାରେ ସାରଳା ପୁରସ୍କାର। ଅଭିଶପ୍ତ ଗନ୍ଧର୍ବ ପାଇଁ ମହାପାତ୍ର ନୀଳମଣି ସାହୁ 1983 ମସିହାରେ ପାଇଛନ୍ତି ସାରଳା ପୁରସ୍କାର। ସଚିତ୍ର ଅନ୍ଧାର ପାଇଁ ରମାକାନ୍ତ ରଥ 1984 ମସିହାରେ ପାଇଛନ୍ତି ସାରଳା ପୁରସ୍କାର।
ଆର ଦୃଶ୍ୟ କବିତା ସଂକଳନ ପାଇଁ ସୀତାକାନ୍ତ ମହାପାତ୍ର 1985 ମସିହାରେ ପାଇଛନ୍ତି ଶାରଳା ପୁରସ୍କାର। ଭିନ୍ନ ପାଉଁଶ ପାଇଁ, ଭିନ୍ନ ପାଉଁଶ ଗଳ୍ପ ସଂକଳନ ପାଇଁ କିଶୋରୀ ଚରଣ ଦାସ ପାଇଛନ୍ତି ଶାରଳା ପୁରସ୍କାର 1986 ମସିହାରେ। ଏହା ମଧ୍ୟ ଗତ SSB ପରୀକ୍ଷାରେ ପ୍ରଶ୍ନ ଥିଲା ଯେ କିଶୋରୀ ଚରଣ ଦାସ କେଉଁ ରଚନା ପାଇଁ ପାଇଛନ୍ତି ଶାରଳା ପୁରସ୍କାର? ତାର ଉତ୍ତର ହେଉଛି ଭିନ୍ନ ପାଉଁଶ। ଶାନ୍ତନୁ କୁମାର ଆଚାର୍ଯ୍ୟ ଶକୁନ୍ତଳା ଉପନ୍ୟାସ ପାଇଁ 1987 ମସିହାରେ ପାଉଛନ୍ତି ଶାରଳା ପୁରସ୍କାର। ସଂସ୍କୃତି ଓ ଅପସଂସ୍କୃତି ପାଇଁ ଶରତ କୁମାର ମହାନ୍ତି 1988 ମସିହାରେ ପାଉଛନ୍ତି ଶାରଳା ପୁରସ୍କାର। ଓଡ଼ିଶା ଓ ଓଡ଼ିଆ ପାଇଁ ଚିତ୍ତରଞ୍ଜନ ଦାସ ପାଉଛନ୍ତି 1989 ମସିହାରେ ଶାରଳା ପୁରସ୍କାର। 1990 ମସିହାରେ ଦେଖନ୍ତୁ ଗୋଟେ ବ୍ୟତିକ୍ରମ ସୃଷ୍ଟି ହେଉଛି। 1990 ମସିହାରେ ଆଉ ଏକକ ଲେଖକ ଶାରଳା ପୁରସ୍କାର ଗ୍ରହଣ ନ କରିକିରି ଦ୍ୱୟ ଲେଖକ ଦୁଇ ଜଣ, ଯେମିତିକି ପ୍ରତିଭା ରାୟ, ବହୁ ପ୍ରତୀକ୍ଷିତ ବହୁ ପ୍ରତିଷ୍ଠିତ ଲେଖିକା, ଯାଜ୍ଞସେନୀ ଲେଖା ପାଇଁ 1990 ମସିହାରେ ଗ୍ରହଣ କରୁଛନ୍ତି ଶାରଳା ପୁରସ୍କାର। ତତ୍ସହିତ ମନୋରଞ୍ଜନ ଦାସ ମଧ୍ୟ, ଯାହାକୁ ଆମେ ନବନାଟ୍ୟ ଆନ୍ଦୋଳନର ପୁରୋଧା ବୋଲି ମଧ୍ୟ ଗ୍ରହଣ କରୁ, ସେ ନନ୍ଦିକା କେଶରୀ ନାଟକ ପାଇଁ 1990 ମସିହାରେ ଗ୍ରହଣ କରୁଛନ୍ତି ଶାରଳା ପୁରସ୍କାର। ତେବେ ଏଇଠି ଆପଣମାନଙ୍କ ପାଇଁ ଆଉ ଏକ ପ୍ରଶ୍ନ ରହିବ ଯେ ମନୋରଞ୍ଜନ ଦାସଙ୍କର ନନ୍ଦିକା କେଶରୀ ନାଟକର ଆଧାର କେଉଁ ପୁସ୍ତକ? ସିଏ କେଉଁ ସାରସ୍ୱତ ସ୍ରଷ୍ଟାଙ୍କର କେଉଁ କାବ୍ୟର ଅନୁସରଣରେ ନନ୍ଦିକା କେଶରୀ ନାଟକ ଲେଖିଛନ୍ତି? ତାପରେ 1991 ମସିହାରେ ସେଇଭଳି ଦୁଇ ଜଣ ଲେଖକ ମଧ୍ୟ ଶାରଳା ପୁରସ୍କାର ଗ୍ରହଣ କରୁଛନ୍ତି, ଯେମିତିକି ରବି ପଟ୍ଟନାୟକ ବନ୍ଧ୍ୟା ଗାନ୍ଧାରୀ ପାଇଁ ଆଉ ରାମଚନ୍ଦ୍ର ବେହେରା ଓଙ୍କାର ଧ୍ୱନି ପାଇଁ। 1992 ମସିହାରେ ପ୍ରତିଭା ଶତପଥୀ ଶବରୀ ପାଇଁ ପାଉଛନ୍ତି ଶାରଳା ପୁରସ୍କାର। 1993 ମସିହାରେ ନୃସିଂହ ଚରଣ ପଣ୍ଡା ଖାରବେଳ ଲେଖା ପାଇଁ ପାଉଛନ୍ତି ଶାରଳା ପୁରସ୍କାର। 1994 ମସିହାରେ ଭୁବନେଶ୍ୱର ବେହେରା ଗାଁର ଡାକ ପାଇଁ ପାଉଛନ୍ତି ଶାରଳା ପୁରସ୍କାର। ସେହିଭଳି 1995ରେ ରାଜେନ୍ଦ୍ର କିଶୋର ପଣ୍ଡା ଅନ୍ୟା ଓ ଶୈଳକଳ୍ପ ପାଇଁ ପାଉଛନ୍ତି ଶାରଳା ପୁରସ୍କାର। ସତ୍ୟନାରାୟଣ ରାଜଗୁରୁ ମୋ ଜୀବନ ସଂଗ୍ରାମ ପାଇଁ ପାଉଛନ୍ତି ଶାରଳା ପୁରସ୍କାର। ସେହିଭଳି ମନମୋହନ ଚୌଧୁରୀ କସ୍ତୁରୀ ମୃଗ ସମ ପାଇଁ ପାଉଛନ୍ତି ଶାରଳା ପୁରସ୍କାର। କସ୍ତୁରୀ ମୃଗ ସମ ପାଇଁ ପାଉଛନ୍ତି ମନମୋହନ ଚୌଧୁରୀ ଶାରଳା ପୁରସ୍କାର। ଜଗନ୍ନାଥ ପ୍ରସାଦ ଦାସ ପାଉଛନ୍ତି ପ୍ରିୟ ବିଦୂଷକ ପାଇଁ 1998 ମସିହାରେ ଶାରଳା ପୁରସ୍କାର। ବିଭୂତି ପଟ୍ଟନାୟକ କଥା ସାହିତ୍ୟର ସାମଗ୍ରିକ କୃତି ପାଇଁ 1999 ମସିହାରେ ପାଉଛନ୍ତି ଶାରଳା ପୁରସ୍କାର। ନାଟ୍ୟ ସାହିତ୍ୟର ସମଗ୍ର କୃତି ପାଇଁ ଗୋପାଳ ଛୋଟରାୟ ପାଉଛନ୍ତି 2000 ମସିହାରେ ଶାରଳା ପୁରସ୍କାର। ସେହିଭଳି 2002 ମସିହାରେ ଋତମ ପାଇଁ ପାଉଛନ୍ତି ଶ୍ରୀନିବାସ ଉଦ୍ଗାତା ଶାରଳା ପୁରସ୍କାର। କଳାହାଣ୍ଡିର କଥାକାର ପାଇଁ ଉତ୍ତମ କୁମାର ପ୍ରଧାନ ପାଉଛନ୍ତି ଶାରଳା ପୁରସ୍କାର। ଦୁଇ ଜଣ ଗ୍ରହଣ କରୁଛନ୍ତି 2002 ମସିହାରେ, ଉତ୍ତମ କୁମାର ପ୍ରଧାନ ଆଉ ଶ୍ରୀନିବାସ ଉଦ୍ଗାତା। ଉତ୍ତମ କୁମାର ପ୍ରଧାନଙ୍କର କଳାହାଣ୍ଡିର କଥାକାର ପାଇଁ ଆଉ ଶ୍ରୀନିବାସ ଉଦ୍ଗାତାଙ୍କର ଋତମ ରଚନା ପାଇଁ। 2001 ମସିହାରେ ତରୁଣକାନ୍ତି ମିଶ୍ର ପାଉଛନ୍ତି ଆକାଶ ସେତୁ ପାଇଁ ଶାରଳା ପୁରସ୍କାର। ଏଇଠି ଆପଣମାନଙ୍କ ପାଇଁ ପ୍ରଶ୍ନ ରହିବ, ତରୁଣକାନ୍ତି ମିଶ୍ରଙ୍କର କେଉଁ ପୁସ୍ତକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଗ୍ରହଣ କରିଛି? ଯଦି ଆପଣମାନେ ଜାଣିଛନ୍ତି ତରୁଣକାନ୍ତି ମିଶ୍ର କେଉଁ ରଚନା ପାଇଁ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। 2001 ମସିହାରେ ତରୁଣକାନ୍ତି ମିଶ୍ର ଆକାଶ ସେତୁ ପାଇଁ ପାଉଛନ୍ତି ଶାରଳା ପୁରସ୍କାର। ଦୀପକ ମିଶ୍ର 2003 ମସିହାରେ ନିଦାଘ ଯାତ୍ରା ପାଇଁ ପାଉଛନ୍ତି ଶାରଳା ପୁରସ୍କାର। ଜଗଦୀଶ ମହାନ୍ତି ସୁନା ଇଲିଶି ପାଇଁ ପାଉଛନ୍ତି ଶାରଳା ପୁରସ୍କାର। 2004 ମସିହାରେ ସାତକଡ଼ି ହତା ମୁକ୍ତି ମନ୍ତ୍ର ଓ ଜନନୀ ଜନ୍ମଭୂମି ପାଇଁ ପାଉଛନ୍ତି ଶାରଳା ପୁରସ୍କାର। ସେହିଭଳି 2005 ମସିହାରେ ହୃଦାନନ୍ଦ ରାୟ ଜଣେ ଅନୁଭବୀ ଅନୁଭବର, ଜଣେ ଅନୁଭବୀ, ଅନୁଭବଟା କେଉଁଠି ଆସେ? ହୃଦୟରେ ଆସେ। ତେଣୁ ଜଣେ ଅନୁଭବୀ ଅନୁଭବର 2005 ମସିହାରେ ଶାରଳା ପୁରସ୍କାର ବିଜେତା ହେଉଛନ୍ତି କିଏ? ହୃଦାନନ୍ଦ ରାୟ। ଅନ୍ନପୂର୍ଣ୍ଣା ମହାରଣା 2006 ମସିହାରେ ଅମୃତ ଅନୁଭବ, ଅର ଅନ୍ନପୂର୍ଣ୍ଣା ଅର ଅମୃତ ଅନୁଭବ, ଅମୃତ ଅନୁଭବ ଅନ୍ନପୂର୍ଣ୍ଣା ମହାରଣା 2006 ମସିହାରେ ପାଉଛନ୍ତି ଶାରଳା ପୁରସ୍କାର। ସେହିଭଳି ଦାଶରଥୀ ଦାସ ପାଉଛନ୍ତି ବିଦଗ୍ଧ ମାନସ ପାଇଁ 2007 ମସିହାରେ ଶାରଳା ପୁରସ୍କାର। 2008 ମସିହାରେ ହରପ୍ରସାଦ ଦାସ ହାରମୋନିୟମରେ ତୋଡ଼ି ପାଇଁ ପାଉଛନ୍ତି ସାରଳା ପୁରସ୍କାର। ଏଇଠି ଆପଣମାନଙ୍କ ପାଇଁ ମଧ୍ୟ ଆଉ ଗୋଟେ ପ୍ରଶ୍ନ ରହିବ, ହରପ୍ରସାଦ ଦାସ କେଉଁ ରଚନା ପାଇଁ କେତେ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଯଦି ଆପଣମାନଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମନେ ନାହିଁ କେତେ ମସିହାରେ କିଏ ପାଇଛନ୍ତି ବୋଲି, ଆମର ପୂର୍ବ ଭିଡ଼ିଓ ମଧ୍ୟ ଅଛି, ପୂର୍ବ ଭିଡ଼ିଓ ଆପଣ ଦେଖିପାରିବେ। ମୁଁ ସମସ୍ତ ପ୍ରକାର ସୋସିଆଲ ମିଡ଼ିଆର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ଏବଂ ପୂର୍ବରୁ ଯେଉଁ ଭିଡ଼ିଓ ଆପଣମାନେ ଯଦି ନ ଦେଖିଛନ୍ତି, ତାହେଲେ ସେ ଭିଡ଼ିଓର ଲିଙ୍କ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ। ତେବେ 2008 ମସିହାରେ ହରପ୍ରସାଦ ଦାସ ହାରମୋନିୟମରେ ତୋଡ଼ି ପାଇଁ ପାଉଛନ୍ତି ସାରଳା ପୁରସ୍କାର। 2009 ମସିହାରେ ପ୍ରସନ୍ନ କୁମାର ମିଶ୍ର ଖରାରେ ବାଙ୍ଗେରା ଲୋକ ପାଇଁ ପାଉଛନ୍ତି ସାରଳା ପୁରସ୍କାର। 2010 ମସିହାରେ ବୀଣାପାଣି ମହାନ୍ତି ଅପହଞ୍ଚ ଆକାଶ ପାଇଁ ପାଉଛନ୍ତି ସାରଳା ପୁରସ୍କାର। ହରିହର ମିଶ୍ର ଦିବ୍ୟ ଅସନ୍ତୋଷ ପାଇଁ ପାଉଛନ୍ତି ସାରଳା ପୁରସ୍କାର। 2012 ମସିହାରେ ହୃଷିକେଶ ପଣ୍ଡା ଗର୍ବ କରିବାର କଥା ପାଇଁ ପାଉଛନ୍ତି ସାରଳା ପୁରସ୍କାର। ଏଇଠି ଆପଣମାନଙ୍କ ପାଇଁ ଆଉ ଏକ ପ୍ରଶ୍ନ, ମଜାଦାର ପ୍ରଶ୍ନ, ଦୁର୍ଗ ପତନର ବେଳ ରଚନାର ସ୍ରଷ୍ଟା କିଏ? ଯଦି ଆପଣ ଜାଣିଥାନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଅଚ୍ୟୁତାନନ୍ଦ ପତି ପାଉଛନ୍ତି 2013 ମସିହାରେ ଚାରୁ ଚୈତନ୍ୟ ପର୍ଯ୍ୟନ୍ତ ପାଇଁ ଓଡ଼ିଶା ସାହିତ୍ୟ ଆମର ସାରଳା ପୁରସ୍କାର ପାଉଛନ୍ତି ଅଚ୍ୟୁତାନନ୍ଦ ପତି ଚାରୁ ଚୈତନ୍ୟ ପର୍ଯ୍ୟନ୍ତ। ପ୍ରଫୁଲ୍ଲ ଦାସ ବହ୍ନିମାନ ପାଇଁ 2014 ମସିହାରେ ପାଉଛନ୍ତି ସାରଳା ପୁରସ୍କାର। ମନୋଜ କୁମାର ପଣ୍ଡା ମାୟା ବଗିଚା ପାଇଁ 2015 ମସିହାରେ ପାଉଛନ୍ତି ସାରଳା ପୁରସ୍କାର। ହୃଷିକେଶ ମଲ୍ଲିକ ଜେଜେ ଦେଖିନଥିବା ଭାରତ ପାଇଁ ପାଉଛନ୍ତି 2016 ମସିହାରେ ସାରଳା ପୁରସ୍କାର। ବନଜ ଦେବୀ କାଠ ପୁଅ ଓ ଅନ୍ୟାନ୍ୟ ଗଳ୍ପ ପାଇଁ ପାଉଛନ୍ତି ସାରଳା ପୁରସ୍କାର ବନଜ ଦେବୀ। ଶତ୍ରୁଘ୍ନ ପାଣ୍ଡବ ମିଶ୍ର ଧ୍ରୁପଦ ପାଇଁ 2018 ମସିହାରେ ପାଉଛନ୍ତି ସାରଳା ପୁରସ୍କାର। ପ୍ରଦୀପ ଦାସ 2019 ମସିହାରେ ଚୋରୁ ଚିବୁର ଓ ଚର୍ଯ୍ୟା ପାଇଁ ପାଉଛନ୍ତି ସାରଳା ପୁରସ୍କାର। 2020 ମସିହାରେ ନିତ୍ୟାନନ୍ଦ ନାୟକ ସେତେବେଳକୁ ନଥିବି କବିତା ସଂକଳନ ପାଇଁ ପାଉଛନ୍ତି ସାରଳା ପୁରସ୍କାର। 2011 21 ମସିହାରେ, କ୍ଷମା କରିବେ, 2021 ମସିହାରେ ପାରମିତା ଶତପଥୀ ଅଭିପ୍ରେତ କାଳ ପାଇଁ ପାଉଛନ୍ତି ସାରଳା ପୁରସ୍କାର। 2022 ମସିହାରେ ଗୌରହରି ଦାସ ପାଉଛନ୍ତି ବାଘ ଓ ଅନ୍ୟାନ୍ୟ ଗଳ୍ପ ପାଇଁ, ବାଘ ଓ ଅନ୍ୟାନ୍ୟ ଗଳ୍ପ ପାଇଁ ପାଉଛନ୍ତି ସାରଳା ପୁରସ୍କାର। ଆପଣମାନଙ୍କ ପାଇଁ ପ୍ରଶ୍ନ ମଧ୍ୟ ରହିବ, ଛେଳି ଚରାଇବାର ଦିନ, ଯେଉଁ ମାଲାୟାଲମ ସାହିତ୍ୟରୁ ଗୋଟେ ଅନୁବାଦ ଛେଳି ଚରାଇବାର ଦିନ, ତାକୁ କିଏ ଅନୁବାଦ କରିଛନ୍ତି? ସେଇ ଅନୁବାଦକ ସାରସ୍ୱତ ସ୍ରଷ୍ଟାଙ୍କର ନାମ ଯଦି ଆପଣ ଜାଣିଥାନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। 2023 ମସିହାରେ ଭୀମ ପୃଷ୍ଟି ପାଉଛନ୍ତି ଜମ୍ବୁ ଲୋକ ପାଇଁ ସାରଳା ପୁରସ୍କାର। ସେହିଭଳି 2024 ମସିହାରେ ସରୋଜିନୀ ସାହୁ ଅସ୍ଥିର ପାଦ ପାଇଁ ଗ୍ରହଣ କରୁଛନ୍ତି ସାରଳା ପୁରସ୍କାର। ଇଏ ଥିଲା ସମଗ୍ର ସାରଳା ପୁରସ୍କାର ବିଜେତାମାନଙ୍କର ସାରଳା ପୁରସ୍କାର 1980 ମସିହା ପାଖରୁ 2024 ମସିହା ପର୍ଯ୍ୟନ୍ତ ଯେଉଁ ସାରସ୍ୱତ ସ୍ରଷ୍ଟାମାନେ ସାରଳା ପୁରସ୍କାର ଗ୍ରହଣ କରିଛନ୍ତି, ସେମାନଙ୍କର ବିବରଣୀ। ତେବେ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେବ, ସାହାଯ୍ୟ ପ୍ରଦାୟକ ହେବ ଆପଣମାନଙ୍କ ପରୀକ୍ଷା ପାଇଁ। ନିଶ୍ଚିତ ଭାବରେ ଥରେ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିକି ଯାଆନ୍ତୁ। ଯେଉଁମାନେ ନୂଆ କରିକିରି ଓଡ଼ିଆ ଭାଷା ସାହିତ୍ୟକୁ ଅନର୍ସ ଶ୍ରେଣୀରେ ଗ୍ରହଣ କରୁଛନ୍ତି, ସମ୍ମାନ ଶ୍ରେଣୀରେ ଅଧ୍ୟୟନ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓ ନିଶ୍ଚିତ ଭାବରେ ପହଞ୍ଚାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ପ୍ରଥମେ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତାପରେ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଅନ୍ୟ ଭିଡ଼ିଓମାନଙ୍କର ଲିଙ୍କ, ତତ୍ସହିତ ଆପଣମାନଙ୍କୁ ଯୋଡ଼ିବା ପାଇଁ ଯେଉଁ କହୁଥିଲି ମୋର ବିଦ୍ୟା ଦଦାତି ବିନୟମ ପରିବାରରେ ଯୋଡ଼ିବା ପାଇଁ ଆପଣମାନଙ୍କୁ ଟେଲିଗ୍ରାମର ଲିଙ୍କ ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ ଆପଣମାନଙ୍କୁ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣମାନଙ୍କ ପରୀକ୍ଷା ଭଲରେ ଯାଉ। ଧନ୍ୟବାଦ।